କେନ୍ଦୁଝରରେ ଅସମ୍ପୂର୍ଣ୍ଣ ରାସ୍ତା ଯୋଗୁଁ 108 ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ନିଶ୍ଚିନ୍ତ ମୃତ୍ୟୁମୁଖରୁ ଅଳ୍ପକେ ରକ୍ଷା ପାଇଲେ ରୋଗିଣା ସ୍ତ୍ରୀ, ସ୍ୱାମୀ ଏବଂ ପୁଅ। ରୋଗିଣା ସ୍ତ୍ରୀ ସହ ସ୍ୱାମୀ ଓ ପୁଅ ଆହତ ହୋଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। 20 ନମ୍ବର ଜାତୀୟ ରାଜପଥର ପିପିଳିଆ ନିକଟରେ ଅସମ୍ପୂର୍ଣ୍ଣ ରାସ୍ତାରେ ଗଦା ହୋଇଥିବା ମାଟି ଉପରେ ଆମ୍ବୁଲାନ୍ସ ଚଢ଼ିଯିବା ଫଳରେ ଘଟିଲା ଦୁର୍ଘଟଣା। ସୁଆମପାଟଣା ଅଞ୍ଚଳର ବିଶୁ ନାୟକଙ୍କ ସ୍ତ୍ରୀ ସପ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କୁ ପ୍ରଥମେ ପାଟଣା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ପରେ ଡାକ୍ତର ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ରେଫର କରିଦେଇଥିଲେ। ସେ ଏକ 108 ଆମ୍ବୁଲାନ୍ସରେ 20 ନମ୍ବର ଜାତୀୟ ରାଜପଥ ଦେଇ ଆସୁଥିବା ସମୟରେ ପିପିଳିଆ ଗାଁ ନିକଟରେ ରାଜପଥ ଉପରେ ମାଟି ଏବଂ ପଥର ଗଦା କରି ରାସ୍ତା ବନ୍ଦ କରିଦିଆଯିବା ସହ ରାସ୍ତାର ଦିଗ ପରିବର୍ତ୍ତନ କରିଦିଆଯାଇଛି। ଫଳରେ ଆମ୍ବୁଲାନ୍ସ ଡ୍ରାଇଭର ଜାଣି ନପାରି ଭାରସାମ୍ୟ ହରାଇ ମାଟି ଏବଂ ପଥର ଗଦା ଉପରେ ଆମ୍ବୁଲାନ୍ସ ଚଢ଼ାଇ ଦେବା ଫଳରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ବିଶୁଙ୍କର ମୁଣ୍ଡ ଏବଂ ନାକ ଫାଟିଯିବା ସହ ତାଙ୍କ ରୋଗିଣା ସ୍ତ୍ରୀଙ୍କର ପଞ୍ଜରା ହାଡ଼ରେ ଆଘାତ ଲାଗିଛି ଏବଂ ତାଙ୍କ ପୁଅଙ୍କ ମୁଣ୍ଡ ଏବଂ ଦେହରେ ଆଘାତ ଲାଗିଛି। ଦୁର୍ଘଟଣା ପରେ ଅନେକ ଘଣ୍ଟା ଧରି ସେହି ସ୍ଥାନରେ ପଡ଼ି ରହିବା ପରେ ଅନେକ ଆମ୍ବୁଲାନ୍ସରେ ସମସ୍ତଙ୍କୁ ଆଣି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ନାଁଟା?
ହଁ, ବିଶୁ ନାୟକ।
କୋଉଠି ଘର?
ହଁ, ସୁଆମପାଟଣା।
ସେ କଣ ହେଇଛି ଘଟଣା ଯୋଉ ଆସିଛି?
ଆସିକି ମୋ ସ୍ତ୍ରୀ ଆଣିଥିଲି କେଉଁଝର।
ଆଉ ସ୍ତ୍ରୀ ନାଁ କଣ?
ଶଙ୍କ ନାୟକ।
ତାକୁ କୋଉଠି ଆଡମିସନ କରିଥିଲ?
ପାଟଣା, ପାଟଣାରୁ କେଉଁଝର ଆଜ୍ଞା।
ତାପରେ କଣ ହେଲା ବାଟରେ, କଣ ହେଲା?
ବାଟରେ ଆକ୍ସିଡେଣ୍ଟ ଆଜ୍ଞା।
କୋଉ ଗାଡି?
ଆମ୍ବୁଲାନ୍ସ ଆଜ୍ଞା।
ତାପରେ?
ତାପରେ ଘଣ୍ଟା 2 ଘଣ୍ଟା ରହିଗନୁ, ଗାଡ଼ି ତାପରେ ପରେ ଆଇଲା।
ଆଉ ଗୋଟେ ଆମ୍ବୁଲାନ୍ସ?
ଆମ୍ବୁଲାନ୍ସ।
ଆଉ ଗୋଟେ ଆମ୍ବୁଲାନ୍ସ ଆସିଲା?
ଆଉ ଗୋଟେ ଆଜ୍ଞା।
ତାପରେ?
ତାପରେ ସେଇ ଆମ୍ବୁଲାନ୍ସରେ ଆଣିଲେ ଆମକୁ ଆଉ।
ତମର କଣ ହେଇଛି?
ମୋର ମୁଣ୍ଡ ଫାଟିଛି ଆଜ୍ଞା।
ସେ ଗାଡିରେ?
ଆଜ୍ଞା।
ଆଉ ଆପଣଙ୍କ ସ୍ତ୍ରୀ ବର୍ତ୍ତମାନ କୋଉଠି?
ସେଇଠି ଯାଇଛନ୍ତି କାର୍ଯ୍ୟ, ହଁ।
ଏପର୍ଯ୍ୟନ୍ତ ଆପଣଙ୍କ ସ୍ତ୍ରୀର ଆଡମିସନ?
ଆଡ଼ମିସନ୍ ହେଇନି।
କେତେ ସମୟ ହେଲାଣି ଆଡମିସନ?
ହେଇନି, ବହୁତ ସମୟ ହେଲାଣି, 9ଟା ବେଳକୁ ଆଣିନି।
ବର୍ତ୍ତମାନ ଟାଇମ୍ କେତେ ହେଲାଣି?
ହଁ, 12ଟା 2ଟା ହେଇଯିବ।
ମାନେ 9ଟାରୁ 12 2ଟା ବାଜିଲାଣି, ଆପଣଙ୍କ ସ୍ତ୍ରୀର ଏପର୍ଯ୍ୟନ୍ତ ଆଡମିସନ?
ନାଇଁ।
କଣ ଚାହୁଁଛନ୍ତି ଆପଣ? ଏଇଠି ଆଉ ମେଡିକାଲ ଏଠି ଅବହେଳା କରୁଛି କି?
ଅବହେଳା କରୁଥିବେ ଆଜ୍ଞା, କାହିଁ ତ ଶୁଣୁନାହାନ୍ତି କେହି, ବୋଲୁନି ଆଜ୍ଞା।
ନା, ଏଠି ଗରିବ ଲୋକଙ୍କ ପାଇଁ କିଛି ବ୍ୟବସ୍ଥା ନାହିଁ?
କିଛି ନାଇଁ, କିଛି ବୋଧେ।
ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।